ପାଣ୍ଡିଆନ୍ ଦେହରେ ହାତ ମାରିଲେ ସମ୍ଭାଳି ପାରିବନି।
ପାଣ୍ଡିଆନର ଗୁଣ ଗାଇବେ, କାରଣ ପାଣ୍ଡିଆନ ଗୁଣ ନ ଗାଇଲେ ତାଙ୍କୁ ଦଳରେ ତଣ୍ଟିଆ ମାରିକି ତାଙ୍କ ମାନେ କିଛି ଅବସ୍ଥା ହିଁ ରହିବନି।
ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ତାମିଲନାଡୁକୁ ନେଇ ଗର୍ଜୁଥିବା ନେତାମାନେ ସବୁ ଡରୁଆ,
କିନ୍ତୁ 150 ଏକର ଜମିକୁ ଘେରାବନ୍ଦୀ କରିବାର କାହା ପାଇଁ କୌଣସି ପ୍ରକାରର ଅନୁମତି ଦିଆଯାଏ ନାହିଁ।
ସବୁ ପ୍ରଭାକରନ ପାଖେ ବିକ୍ରି ହୋଇଛନ୍ତି।
ଏମାନେ ପ୍ରଭାକରଣ ପାଖରେ ବିକ୍ରି ହେଇଛନ୍ତି।
ଏୟାରପୋର୍ଟର ପାଖ ଜମି, ଚନ୍ଦକା ଜମି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଜଙ୍ଗଲ ସବୁ ଲୁଟି ନେଲେ ଅଣ ଓଡ଼ିଆ। ଆପଣ କୋଉଠି ରହିଲେ ସାଂସଦ ମ୍ୟାଡମ?
ଆଉ ଅପରାଜିତା ମ୍ୟାଡ଼ାମ, ଆପଣ କୁଆଡ଼େ ଗଲେ ବର୍ତ୍ତମାନ? ଦେଢ଼ ବର୍ଷ 2 ବର୍ଷ ହେଲାଣି, ପ୍ରଭାକରଣ ଦେହରେ ହାତ ମାରିପାରିବେ?
ଓଡ଼ିଶାରେ ଚାଲିଛି ଲାଜକୁଳି ଲତା ସହ କଣ୍ଟା ବଇଁଶୀର ରାଜନୀତି ଖେଳ। ଏଠି କଣ୍ଟା ବଇଁଶୀ ହୋଇ କିଏ ଫୋଡ଼ି ଦେଉଛି ତ ପୁଣି କିଏ ଗୁମର ଖୋଲିବା ଭୟରେ ଲାଜକୁଳି ଭଳି ଟିକେ ମୁହଁ ଲୁଚେଇ ଦେଇ ପୁଣି ସତେଜ ହୋଇଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଜେଡି ସମୟରେ ଅଣ ଓଡ଼ିଆ ସବୁ ଲୁଟି ନେଲେ କହି ଜୋରଦାର ଗର୍ଜନ କରୁଥିଲେ ସାଂସଦ ମ୍ୟାଡମ। ହେଲେ ନିର୍ବାଚନ ଜିତିବା ପରେ ଅଣ ଓଡ଼ିଆ ବାବୁଙ୍କୁ ଆଉ ମାମୁଁ ଘର ପଠେଇବେ କ'ଣ, ନିଜେ କେଉଁଠି ଲୁଚିଛନ୍ତି ତାହା ବି ଜଣାପଡ଼ୁନି।
ତାଙ୍କୁ ତୃତୀୟ ମହଲାର ଜଣେ କର୍ମଚାରୀ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ଅନୁମତି ଦେଇଛନ୍ତି। ତାଙ୍କର ବି 18-19 ଏକର ଜମି ରହିଛି, ମନା କରୁନାହିଁ, କିନ୍ତୁ 150 ଏକର ଜମିକୁ ଘେରାବନ୍ଦୀ କରିବାର କାହା ପାଇଁ କୌଣସି ପ୍ରକାରର ଅନୁମତି ଦିଆଯାଏ ନାହିଁ।
କହୁଥିଲେ ପ୍ରଭାକରଣ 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 ଜମି ନେଇଗଲା, ଚନ୍ଦକା ନେଇଗଲା, ଜଙ୍ଗଲ ମାଡ଼ି ବସିଲା, ଜମି ନେଇଗଲା, ଆଉ ଏୟାରପୋର୍ଟ ପାଖରେ ଜମି ନେଇଗଲା। ଆଉ ଅପରାଜିତା ମ୍ୟାଡ଼ାମ, ଆପଣ କୁଆଡ଼େ ଗଲେ ବର୍ତ୍ତମାନ? ଦେଢ଼ ବର୍ଷ 2 ବର୍ଷ ହେଲାଣି, ପ୍ରଭାକରଣ ଦେହରେ ହାତ ମାରିପାରିବେ? ଟିପ ଦେଇପାରିବେନି, ତାକୁ ବାନ୍ଧିବା ଦୂରର କଥା। ପ୍ରଭାକରଣ ଦେହରେ ଗୋଟିଏ ଟିପ ଦେବାର ସତ୍ସାହସ ନାହିଁ ମୋହନ ମାଝୀଙ୍କର, ଗୋଟେ ଟିପ ଦେବାର ସତ୍ସାହସ ନାହିଁ। ସେ ଏୟାରପୋର୍ଟ ପାଖରେ ରହୁଛନ୍ତି କନକବର୍ଦ୍ଧନ ସିଂହଦେଓ ଗଭର୍ଣ୍ଣର ହାଉସ୍ ଛକରେ, ତାଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ ପ୍ରଭାତୀ ପରିଡ଼ାଙ୍କର। ଏମାନେ ପ୍ରଭାକରଣ ପାଖରେ ବିକ୍ରି ହେଇଛନ୍ତି।
ଅନ୍ୟପଟେ ବିଜେଡିରେ ଏବେ ପାଣ୍ଡିଆନ୍ ଦମ୍ପତି କୁଆଡ଼େ କଣ୍ଟା ବଇଁଶୀ ହୋଇ ଶଙ୍ଖ ଦଳିଆଙ୍କୁ ଫୋଡ଼ି ଦେଉଛନ୍ତି। ହେଲେ ଶଙ୍ଖ ଦଳିଆ ପୁରା ଚୁପ୍। ପାଣ୍ଡିଆନକୁ ଅପୋଜ କରିଲେ ନିସ୍ତାର ନାହିଁ, ଓଲଟି ଦଳରୁ ତଡ଼ା ଖାଇବା ସୁନିଶ୍ଚିତ। ଖାଲି ଯେ ବିଜେଡି ନେତା ସେ କଥା ନୁହେଁ, ବିଜେପି ନେତା ମଧ୍ୟ ପାଣ୍ଡିଆନ୍ ଦମ୍ପତିଙ୍କ ଦେହରେ ହାତ ମାରିପାରିବେ ନାହିଁ କି ତାଙ୍କ ବିରୁଦ୍ଧରେ ପଦୁଟିଏ କହିପାରିବେ ନାହିଁ ବୋଲି ଏବେ ଚର୍ଚ୍ଚା କରାଯାଉଛି।
ନବୀନ ବାବୁ ଗୋଟେ ଗୁମାସ୍ତା ରଖିଛନ୍ତି, ତାମିଲନାଡୁରୁ ଆଣିଲେ ଗୋଟେ ଗୁମାସ୍ତାକୁ।
ହାତ ମାରିଲେ ସମ୍ଭାଳି ପାରିବେନି, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି।
ପାଣ୍ଡିଆନର ଗୁଣ ଗାଇବେ, କାରଣ ପାଣ୍ଡିଆନ ଗୁଣ ନ ଗାଇଲେ ତାଙ୍କୁ ଦଳରେ ତଣ୍ଟିଆ ମାରିକି ତାଙ୍କ ମାନେ କିଛି ଅବସ୍ଥା ହିଁ ରହିବନି। ଯେଉଁଥିପାଇଁ ବିଜୁ ଜନତା ଦଳର ସବୁ ନେତା, ଆପଣ ଦେଖିବେ ଯେଉଁ ନେତା କଂଗ୍ରେସରୁ ଯାଇଛନ୍ତି ସେମାନେ ମଧ୍ୟ ପାଣ୍ଡିଆନର ଗୁଣ ଗାଇବା ପାଇଁ ବାଧ୍ୟ। ସେଇଥିପାଇଁ ଏମାନେ ପାଣ୍ଡିଆନର ବୋଲକରା ହେଇକି ଅଛନ୍ତି।
ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସ୍ପିନ୍ ବଲ୍ରେ
ଶାସକ ବିଜୁ ଜନତା ଦଳର ଇଏ ଭଡ଼ାଟିଆ ଗୁମାସ୍ତା ତାମିଲ ନେତା।
ସୁଜାତା ପାଣ୍ଡିଆନ୍ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ମାରିଥିବା bouncer shot
I might be down, but I am not out. ଏଇଟା ହେଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ। ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down, but I am not out. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ, କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି।
ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ କେଉଁ ମୋଡ଼ ଦେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,